ଶୁଖୁଆ। ହଁ।
ଏଥିରେ ଟସର ଛଡ଼ାଯାଏ।
ଟସ ମାନେ ପୋକ ଛଡ଼ାଯିବ।
ସବୁ ଛୋଟ ଛୋଟ ପୋକ ଛଡ଼ାଯାଏ।
ଆଚ୍ଛା, ଏଇଟା କୋଉ ଜିଲ୍ଲା?
ঝাড়গ্রাম।
ସେ
পশ্চিম মেদিনীপুর ছিল, তারপরে।
ଆଚ୍ଛା, ପଶ୍ଚିମ ମେଦିନୀପୁର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେତେ ଜାଗା ପଡ଼ିଛି ମୟୂରଭଞ୍ଜରେ, ବୁଲିଲେ ପ୍ରାୟତଃ 15-16 ଦିନ ଲାଗିଯିବ ମୋତେ। ସାଙ୍ଗମାନେ, ମୟୂରଭଞ୍ଜର ଆଉ ଏକ ପର୍ଯ୍ୟଟନ ସ୍ଥଳୀ ସୀତାକୁଣ୍ଡ।
ଝରଣା ଅଛି ଆଉ ସାତଟା କୁଣ୍ଡ ଅଛି।
ସାତଟା କୁଣ୍ଡ ଅଛି।
ହଁ, ଉପରକୁ ପୁରା ଲାଷ୍ଟରେ ବଡ଼ କୁଣ୍ଡ ଅଛି ଆଉ।
ବଡ଼ କୁଣ୍ଡ ଅଛି, ଯିବା।
ଯିବା, ଯିବା।
ଆଜି ଖରା ବେଶୀ ନାହିଁ, ପାଖାପାଖି 30ରୁ 31 ଡିଗ୍ରୀ ଭିତରେ ଟେମ୍ପରେଚର ରହିବ ଆଉ ଭଲ ପାଣିପାଗ ରହୁଥିବାରୁ ଟିକେ ବୁଲାବୁଲି ପାଇଁ ବଢ଼ିଆ ଲାଗୁଛି। ଶୀତ ଦିନେ ବହୁତ ପର୍ଯ୍ୟଟକ ଆସୁଥିବେ। ଏଠାରେ ପିକନିକ୍ କରିବା ପାଇଁ, ଭୋଜି ଭାତ ଏଠାରେ କରନ୍ତି। ପଶ୍ଚିମବଙ୍ଗରୁ ବି ବହୁତ ପର୍ଯ୍ୟଟକ ଆସୁଥିବେ ନା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏ ପାଖାପାଖି ଏରିଆ ଗୁଡ଼ିକ। ଆଉ ଆମେ ତ ଆସିଛେ ଅଦିନରେ। ଏ ଜାଗାର ନାଁ ସୀତାକୁଣ୍ଡ ଦିଆହେଇଛି।
ଆଜ୍ଞା।
ବୋଧେ ମା ସୀତାଙ୍କ ସହିତ କିଛି ଜାଗାର ସମ୍ପର୍କ ରହିଛି।
ହଁ, ସମ୍ପର୍କ ରହିଛି। ଯେତେବେଳେ ଆମର ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ଆସିଥିଲେ, ବନବାସ ଆସିଥିଲେ, ସେଇ ସମୟରେ ଜାଗାରେ ମା ସ୍ନାନ କରିଥିଲେ, ଯେଉଁଥିପାଇଁ କି ସେ ସୀତା କୁଣ୍ଡ ନାଁ ଦିଆହେଇଛି।
ଯେତେବେଳେ ବନବାସ କରୁଥିଲେ, ମା ଏଠାରେ ସ୍ନାନ କରିଥିଲେ।
ଆଉ ଏଠାରେ ସାତଟା କୁଣ୍ଡ ରହୁଛି।
ସାତଟା କୁଣ୍ଡ ଅଛି।
ହଁ, ସାତଟା କୁଣ୍ଡ ରହୁଛି, ପ୍ଲସ୍ ଉପରେ ବଡ଼ କୁଣ୍ଡଟା ରହୁଛି।
ବଡ଼ କୁଣ୍ଡଟା ଅଛି।
ଆଜ୍ଞା। ଆଉ ଏବେ ଏଠି ଲୋକ ବହୁତ ଆସନ୍ତି, କିନ୍ତୁ ଏବେ ଆମର ଡିସେମ୍ବର ମାସର ଯେ
ନଭେମ୍ବର ପରେ ଲୋକଙ୍କର ଭିଡ଼ ଲାଗି ରହିବ।
ଲାଗେ ଆଉ।
ସାଙ୍ଗମାନେ, ପଛରେ ଦେଖୁଛନ୍ତି ଏ ସୀତାକୁଣ୍ଡ ଜଳପ୍ରପାତ। ଯିବା, ପାଖକୁ ଯିବା, ଆହୁରି ବଢ଼ିଆ ସୁନ୍ଦର ଦୃଶ୍ୟ ଉପଭୋଗ ଆପଣମାନେ ମଧ୍ୟ ମୋ ସହିତ କରିବେ। ଜଳପ୍ରପାତର କୁଳୁକୁଳୁ ଶବ୍ଦ ଆଉ ଝରଣାର କୁଳୁକୁଳୁ ଶବ୍ଦ କାନକୁ କେତେ ମଧୁର ଲାଗୁଛି। ମନୁ ଭାଇ, ଫଟୋ ଉଠାଉଛ? ଯିବା, ବଢ଼ିଆ ଲାଗିଲା ଏ ଜାଗାଟି। ମୟୂରଭଞ୍ଜରେ ବା ଅନେକ ଜଳପ୍ରପାତ, ତା ସହିତ ଖାଲି ଡ୍ୟାମ୍ ଆଉ ଭରପୁର, ଆଉ ଚାରିଆଡ଼େ ବିଲ ବାଡ଼ି, ଆଉ ବିଲ ବାଡ଼ି ଏତେ ସୁନ୍ଦର ଲାଗୁଛି କୁହନା। ମନୁ ଭାଇ, ଅଣ୍ଡା ଦୁଇଟା ଖାଇଦିଅ, ଦେହରେ ବଳ ଆସିଯିବ। ପାହାଡ଼ ଚଢ଼ିଲଣି, ହାଲିଆ ହେଇଗଲଣି ନା କ'ଣ? ଅଣ୍ଡା ଗୋଟାକ ଭାଇ ନା 10 ଟଙ୍କା ଲେଖା ସିଝା ଅଣ୍ଡା। ଭୋଜି ସବୁ ଏପଟେ କରନ୍ତି ନା କେଉଁ ପଟେ? ରୋଷେଇବାସ କେଉଁ ପଟେ ହୁଏ? ସେଇ ସାଇଡ଼୍। ସେ ଜିରା ଗୁଣ୍ଡ ନା କ'ଣ? ଅଣ୍ଡା ଖାଅ। କ'ଣଟା ଢଗ ନାହିଁ? କ'ଣ ସେ ଢଗଟା? ଅଣ୍ଡାକୁ ନେଇ।
ଲୁଣ ଟିକେ ଦିଅ।
ଲୁଣ ଟିକେ ଦିଅ, କମିଲା।
ହୁଁ।
ଜଣେ ଜଣେ ଖୋଜୁଛନ୍ତି। ମନୁ ଭାଇ, ଯିବା ଆଗକୁ?
ହୁଁ, ଯିବା।
ମାନେ ସେପଟୁ ଫେରି ବହୁତ ଟାୟାର୍ଡ଼ ହେଇଗଲି, ଆସିକିରି ଟିକେ ଶୋଇ ପଡ଼ିଥିଲି। ଏବେ ମନୁ ଭାଇଙ୍କ ସହିତ ଏବଂ ପପୁନି ମୋ ସହିତ ଅଛି, ଆମେ ହାଟ ବୁଲିବା ପାଇଁ ଯାଉଛୁ। ମନୁ ଭାଇ, ଇଏ ସବୁ ଗାଁ ଏରିଆ ନା କି? ଆଉ ବଢ଼ିଆ ଲାଗୁଛି। ସବୁଠାରୁ ଇଣ୍ଟରେଷ୍ଟିଂ ଗାଁ ନାଁଟା ମୁଁ ଯେଉଁ ଶୁଣିଲି, ବାଇଗଣ ବାଡ଼ିଆ, ମୋତେ ଭଲ ଲାଗିଲା। ମୁଁ କହିଲି ଏମିତି ଗାଁ ନାଁ ବି ଦିଆହେଇଛି, ବାଇଗଣ ବାଡ଼ିଆ। ଶୋଇପଡ଼ିଥିଲ ବୋଧେ, ଫୋନ୍ ଲଗେଇ ଲଗେଇ ରିଙ୍ଗ ହେଉଛି। ମନୁ ଭାଇ, ରହିଗଲେ କ'ଣ ଆମେ?
ଆମେ ରହିଲେ ଟସର ବଗିଚା ଦେଖିବା ପାଇଁ ଆଉ।
ଟସର ବଗିଚା?
ଆଜ୍ଞା।
ଏ ଯୋଉ ଆମର ସୂତା ଫୁତା।
ସୂତା ଫୁତା, ଲୁଗା ଫୁଗା ସବୁ।
ଆଉ ଏବେ କ'ଣ ସେ ଟସର ପୋକ ନା କ'ଣ?
ପୋକ, ସେଗୁଡ଼ା ପୋକ, ଛୋଟ ପୋକ।
ସେ ଏଇ ଗଛରେ ସବୁ ରୁହନ୍ତି?
ହଁ, ପତ୍ର ଗଛ ରହିଲେ ପତ୍ର ସବୁ ଖାଇଦେବେ ସବୁ।
ଆଚ୍ଛା, ଏଇ ଗଛ ଗୁଡ଼ା?
ହଁ, ଏ ଗଛ ଗୁଡ଼ା। ଏଇଟା ଆମର ଇଏ ଗଛ କହନ୍ତି।
ଏଠିକି ଜାମୁକୋଳି ପତ୍ର ଟାଇପର ଦେଖାହଉଛି। ଏତେ ଚାଷ କରାହେଇଛି?
ଚାଷ ବହୁତ, ମାନେ ଆମ ସେପଟେ ବି ଚାଷ ମାନେ ବହୁତ।
କ'ଣ କରାଯାଏ ୟା ଦେହରେ?
ଏଥିରେ ଟସର ଛଡ଼ାଯାଏ।
ଟସ ମାନେ ପୋକ ଛଡ଼ାଯାଏ?
ସବୁ ଛୋଟ ଛୋଟ ପୋକ ଛଡ଼ାଯାଏ।
ଆଚ୍ଛା, ସେମାନେ ପତ୍ର ଖାଇକିରି ବଞ୍ଚିବେ?
ବଞ୍ଚିବେ।
ତାପରେ ସେ ପୋକ ଆଚ୍ଛା।
ବାନ୍ଧିବେ। ବାନ୍ଧିବେ, ତା ପୁଣି ତା ଭିତରେ ରହିବେ ସେ ପୋକ ଗୁଡ଼ା।
ଆଚ୍ଛା।
ପୋକ ଗୁଡ଼ା କାଟି ଦେଇକି ତାପରେ ସେଇଟା ସୂତା ବାହାର କରାଯାଏ।
ସୂତା। ଇଏ ସିଜିନ୍ କେବେ?
ସିଜିନ୍ ଏବେ ସିଜିନ୍ ପୁଣି ଛଡ଼ା ହେଇଥିଲା, ପୁଣି କାଟିଦେଲେ, ପୁଣି ଆହୁରି ସିଜିନ୍ ଗୋଟେ ଅଛି ଆମର ସେପ୍ଟେମ୍ବର ମାସକୁ।
ଆଚ୍ଛା, ଇଏ ତ ବିସ୍ତୀର୍ଣ୍ଣ ଏରିଆ ରହିଛି ଟସର ବଗିଚା ନା କି? ଏକର ଏକର ଚାଷ କରାଯାଇଛି। ଏଇ ଗଛ ଗୁଡ଼ା ଟସର ଗଛ?
ଟସର ଗଛ।
ଆଚ୍ଛା, ପୁଣି ହାଟ ଆସିଗଲା, ଭିଡ଼ ପ୍ରବଳ। ଚାନ୍ଦୁଆ ହାଟ ନାଇଁ? ଏ ରୋଡ ସାଇଡ୍ରେ ହୁଏ ନା ସେ ଭିତରେ ହୁଏ? ମାଛ ଫାଛ ସବୁ ଜିଅନ୍ତା ମାଛ।
ଟିକେ କ୍ୟାମେରା କରୁଥାଅ।
ଶୁଖୁଆ। ହଁ, ଚାଟ। ମନୁ ଭାଇ, ଏଇପଟ ସାଇଡ଼ଟା ପନିପରିବା ନାଇଁ? ଆଚ୍ଛା, ଏ ପରିବା ସବୁ କୁଆଡ଼େ ଆସୁଛି ତମର ଏପଟେ? ତ ବେଶୀ ଫସଲ ମୁଁ ଦେଖୁଛି, ପନିପରିବା ଚାଷ ହଉନି।
ବେଙ୍ଗଲରୁ ଆସୁଛି।
ବେଙ୍ଗଲରୁ ଆସୁଛି। ବେଙ୍ଗଲ କେତେ ବାଟ ଏଇଠୁ?
ବେଙ୍ଗଲ ଏଇ କମ୍ ବାଟ।
କମ୍ ବାଟ। ହାଟଟା ଆ ଭିତରେ ଅଛି। ବାଇଗଣ 40। ଭଲ ପରିବା ଅଛି, ପୁରା ଫ୍ରେଶ୍ ପରିବା ସବୁ ଆଉ। ଏଗୁଡ଼ା କ'ଣ? ସେଗୁଡ଼ା କ'ଣ?
ସବୁ ମାଛ ଧରା ଇଏ ମାଛ।
ଓ, ମାଛ ବସିବା ପାଇଁ। ଏ ତ କୁଲା ଫୁଲା ପାଛିଆ। ଭଲ ବଡ଼ ହାଟ, ଦା ଫା ସବୁ ଏପଟେ। ଆଉ ହାଟଟା ବଡ଼ ଅଛି। ଆଉ ଚାଟ୍ ଫାଟ ତମର ସବୁ ପୁରା ହାଟରେ ମିଳୁଛି। ଆଉ ସବୁ ଯେମିତି ଗୋଟେ ମେଳା ଟାଇପ୍ର ଯେଉଁଦିନ ହାଟ ହେଉଛି ସେଇ ଟାଇପ୍ର ଲାଗୁଛି। ଆଉ ଇଏ ନଳି ଏଗୁଡ଼ା କ'ଣ?
ନଳିବା।
ମିକ୍ସଚର୍ ସବୁ। ଏ ଲୋକାଲ ମିକ୍ସଚର୍ ନାଇଁ?
ଲୋକାଲ।
କ'ଣ ପପୁନି?
ଛେଳି ବେକରେ ଘଣ୍ଟି ପଡ଼ିଛି।
ଘଣ୍ଟି ପଡ଼ିଛି, ବାଜୁଛି ଆଉ।
ଗ୍ଲାସ ଦ୍ୱାରା ବନା।
ହଜିବେନି ବଣକୁ।
ହଜିବେନି।
ବଣକୁ।
ବଣୁ ଗଲେ ଛେଳି ହଜିବେନି।
ମାନେ ଗୋଟେ ଛେଳି ଘଣ୍ଟି ବାଜିଲା ମାନେ ଶୁଣିଗଲାନି ଏପଟେ ଛେଳି ଅଛି ସେଠି।
ଆଚ୍ଛା, ମାନେ ଛେଳି ମାନଙ୍କର ଗୋଟେ ଗ୍ରୁପ୍ ଅଛି।
ଆଉ ଲୋକ ବି ମାନେ ଆମେ ବଗାଳ ଯାଉଛି, ମାନେ ଆମେ ଜାଣିପାରୁ ଯେ ଛେଳି ମାନେ ସେ ଜାଗାରେ ଅଛି ବୋଲି। ଆବାଜ ହେଲେ ମାନେ ଆମେ ଜାଣିପାରୁ ଯେ ଛେଳି ଅଛି।
ବରା ସିଙ୍ଗଡ଼ା ମାନେ ଆଗକୁ ଯିବା।
ହଁ, ଆଗକୁ ଯିବା।
ଝିଅକୁ ଦେଇଦବ ହେଲା। ଆଉ କିଏ ଅଛନ୍ତି ଝିଅ ସାଇକେଲ?
ଅଛନ୍ତି ସାଙ୍ଗ ପିଲା, ବୁଲି ଆସ ଅଲଗାରେ ଏଟା ଇଏ ମିଶେଇବୁ।
ଚାଟ୍ କେତେ ଲେଖା ଭାଇନା? 10 ଟଙ୍କା। ହାଟ ବୁଲା ହେଇଗଲା। ପପୁନି ମନୁ ଭାଇ ମୋତେ ବେଙ୍ଗଲ ବର୍ଡ଼ର ଦେଖେଇବା ପାଇଁ ନେଉଛନ୍ତି। ପପୁନି, ଚାଲ ପଳେଇ ଯିବା, ଆମର ବର୍ଡ଼ର ଦେଖିବା ଦରକାର ନାହିଁ।
ଆହୁରି 3 କିଲୋମିଟର ହେଲାଣି, ପୁରା 6:30 ପାଖାପାଖି ସମୟ ହେଇଯିବ।
ଭାଇ, କ'ଣ ଏଇଟା ବେଙ୍ଗଲ ନା ଓଡ଼ିଶା?
ଆଉ କେତେ ବାଟ?
ଆଉ 300-400 ମିଟର ପାଖାପାଖି।
300-400 ମିଟର।
ଆଗରେ ଗୋଟେ ବୋର୍ଡ ଲଗା ହେଇଛି ନା, ସେଠୁ ସେପଟେ ବେଙ୍ଗଲ।
ଆଚ୍ଛା, ଏଇଠୁ
ଘରଟା କୋଉଠି ଧରି ଯାଏ?
ଓଡ଼ିଶାରେ।
ଓଡ଼ିଶା।
ପୁରା ବର୍ଡର ଉପରେ ପଡୁଛି।
ଏଇଠି ବର୍ଡର 300-400 ମିଟର?
ଆଗରେ ଅଛି।
5-4 କିଲୋମିଟର ନୁହଁ ତ?
ନା, 4 କିଲୋମିଟର ତ ଆମ ପହଞ୍ଚିଯିବ ନା।
ଆଚ୍ଛା, ହଉ ଚାଲ, ଆମ ଅନ୍ଧାରରେ ବୁଲିବାକୁ। ଯାଅ, ଅଳ୍ପ ବାଟ ଆଉ। ଓଡ଼ିଶା ହେଇଛି କଲିକତା ମାନେ ବେଙ୍ଗଲଟା ବୁଲି ଦେଇ ଯିବି ଆଉ। ଯାହା ହଉ, ଭାଇ କହିଲେ ଏଇଟା ବେଙ୍ଗଲ ବର୍ଡ଼ର, ଏଇଠୁ ଆରମ୍ଭ। ଓଡ଼ିଶା ବର୍ଡ଼ର ଏପଟେ ସଇଲା। ଆପଣଙ୍କର ଏଇ ଘର ସବୁ କ'ଣ ୱେଷ୍ଟ ବେଙ୍ଗଲରେ ଯାଉଛି?
ହଁ।
ବେଙ୍ଗଲରେ।
ବେଙ୍ଗଲ।
ଯାଉ, ଦୁଇଟା ଭାଷା ଆପଣ ଶିଖିଥିବେ ଭାଇମାନେ ସବୁ। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ବୁଲିବା ପାଇଁ, ପଳେଇ ଆସିଲୁ ଏପଟେ ଚାନ୍ଦୁଆ ମାର୍କେଟ ଆସିଥିଲୁ। ଜଣେ ଭାଇ କହିଲେ ଏଇଠୁ ପାଖ ହେବ ବେଙ୍ଗଲ ବର୍ଡ଼ର। ମୁଁ କହିଲି ଯିବା ଟିକେ ଦେଖିଦେଇ ଆସିବା। ଆଉ ଭଲରେ ସବୁ ଅଛନ୍ତି ତ?
আরেকটু এগিয়ে যান না, আরেকটু হাইওয়ে আছে।
ହାଇୱେ। ଏଇଟା କେଉଁ ଜିଲ୍ଲା?
এটা ঝাড়গ্রাম।
ଝାରଗ୍ରାମ।
ঝাড়গ্রাম।
ଝାଲଗ୍ରାମ।
ঝাড়গ্রাম।
ସେ
পশ্চিম মেদিনীপুর ছিল, তারপরে।
ଆଚ୍ଛା, ପଶ୍ଚିମ ମେଦିନୀପୁର। ଏଇଠୁ କଲିକତା କେତେ ବାଟ?
210।
210। ଏଇପଟେ ରୋଡ଼ ସବୁ ଅଛି ନା? ଆଚ୍ଛା, ଯାହା ଆପଣ ପୁରା ବର୍ଡ଼ରରେ ରହୁଛନ୍ତି। ଆଉ ଏପଟେ ଯାଉଥିବେ ଆମ ଓଡ଼ିଶାରେ ମାର୍କେଟିଂ କରିବାକୁ। ଏପଟେ ମାର୍କେଟିଂ କ'ଣ ରହିଛି ସବୁ?
ଗାଁରେ ଶାସଣା ଅମରଦା।
ଆଚ୍ଛା, ଆଉ ପନିପରିବା ତ ମୁଁ ଦେଖିଲି ମୟୂରଭଞ୍ଜରେ ସବୁ ଯାହା ବିକ୍ରି ହେଉଛି, ଏପଟୁ ଯାଉଛି ସବୁ। ସନ୍ଧ୍ୟା ତ ହେଇଗଲାଣି, 6:30 ସମୟ। ଇଏ ଗାଁରେ କେତେ ବସ୍ତି ମାନେ ଘର ରହିଛି?
35-40।
35-40। ସାଙ୍ଗମାନେ, ସନ୍ଧ୍ୟା ତ 6:30 ଉପରେ ହେଇଗଲାଣି। ଆମେ ଏବେ ଫେରିବୁ ଏଇଠୁ ବସାକୁ, ମାନେ ମନୁ ଭାଇଙ୍କର ଗାଁକୁ। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା? ଓଡ଼ିଶାରୁ ଆସି ବର୍ତ୍ତମାନ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ବ୍ଲଗ୍ଟି ସମାପ୍ତି ହେଲା। ଆଉ ଇଏ ଗୋଟେ ନୂଆ ଅନୁଭୂତି ହେଲା। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।